ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ଯେତିକି ବୃଦ୍ଧି ପାଉଛି, ବିରାଟ ଚିତଳ ମାଛ ପାଗଳଙ୍କ ଭଳି ବାଡ଼େଇ ଛାଟି ହେଉଛି। ସୁ ସୁ ଗର୍ଜନ କରୁଛି ପାଣି, ଆଉ ସୁଅରେ ଲହଡ଼ି ଭାଙ୍ଗୁଛି ଚିତଳ ମାଛ। ମାଳିକା ସତ ହେବାକୁ ଯାଉଛି। ଧୀରେ ଧୀରେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଦୁର୍ବଳ ନଦୀବନ୍ଧରେ ପାଣି ପିଟି ହେଉଛି। ହୀରାକୁଦ ବନ୍ଧର ତଳମୁଣ୍ଡରେ ବାସ କରୁଥିବା ଲୋକଙ୍କ ମନରେ ଭୟ ଓ ଆତଙ୍କ ସୃଷ୍ଟି ହେଉଛି। କଣ ସତ ହେବ ମାଳିକା? କଣ ଭାଙ୍ଗିଯିବ ହୀରାକୁଦ ବନ୍ଧ? ମାଳିକାକୁ ବିଶ୍ୱାସ କରୁଥିବା ମାଳିକା ଭକ୍ତମାନେ କହୁଥିଲେ, 2023ରେ ଓଡ଼ିଶାରେ ହେବ ଜଳ ପ୍ରଳୟ, ଭାଙ୍ଗିବ ଓଡ଼ିଶାର ବଡ଼ବନ୍ଧ, ଆଉ ଖେଳିବ ଚିତଳ ମାଛ। ସେହିପରି ବୁଲଗେରିଆର ବାବା ଭେଙ୍ଗା ମଧ୍ୟ ଓଡ଼ିଶାକୁ ନେଇ ଅନେକ ଭବିଷ୍ୟବାଣୀ କରିଯାଇଥିଲେ। ଭବିଷ୍ୟତ ବକ୍ତାମାନଙ୍କ ସେଇ ବାଣୀ ଆଉ ମହାପୁରୁଷଙ୍କ ମାଳିକାକୁ ମନେ ପକାଇ ଏବେ ଥରିବାକୁ ଲାଗିଲାଣି ସାରା ଓଡ଼ିଶା। ଚିତଳ ମାଛର ଭୟ ଲୋକଙ୍କ ମନରେ ଆଲୋଡ଼ନ ସୃଷ୍ଟି କଲାଣି। ହୀରାକୁଦ ବନ୍ଧରେ ପିଟି ହେଉଛି ସେଇ ବିରାଟ ବିଶାଳକାୟ ଚିତଳ ମାଛ। ହୀରାକୁଦ ଜଳଭଣ୍ଡାରରୁ ଖସି ଆସିବା ପାଇଁ ପାଣି ଭିତରେ ପାଗଳଙ୍କ ଭଳି ବାଡ଼େଇ ଛାଟି ହେଉଛି ଚିତଳ ମାଛ। ହୀରାକୁଦ ବନ୍ଧ ତଳେ ବସବାସ କରୁଥିବା ଲୋକେ ଚିତଳ ମାଛର ଭୟରେ ଡରିକି ଥରି ଉଠିଲେଣି। ପ୍ରଥମେ ତ ସମସ୍ତେ ଜାଣି ସାରିଲେଣି କି ହୀରାକୁଦ ବନ୍ଧ ଆଉ ସମ୍ଭାଳି ପାରିବ ନାହିଁ ଅଧିକ ପାଣି, କାରଣ ତାହା ଦିନକୁ ଦିନ ଦୁର୍ବଳ ହୋଇପଡ଼ିଲାଣି। ଦ୍ୱିତୀୟରେ, ଚିତଳ ମାଛ ଯଦି ହୀରାକୁଦ ବନ୍ଧରେ ବାରମ୍ବାର ପିଟି ହୁଏ, ତାହେଲେ ବନ୍ଧ ଭାଙ୍ଗିବା ଥୟ ହୋଇଯିବ। ଆଉ ହୀରାକୁଦ ବନ୍ଧ ଭାଙ୍ଗିଲେ କେବଳ ସମ୍ବଲପୁର ଜିଲ୍ଲା ନୁହେଁ, ଅଧା ଓଡ଼ିଶା ପାଣିରେ ବୁଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ସତରେ କ'ଣ କଳିଯୁଗର ଅନ୍ତ ହେବ? କ'ଣ ସତରେ କଳିଯୁଗ ଶେଷ ହେବାର ସମୟ ଆସି ପହଞ୍ଚି ସାରିଲେଣି? କାହିଁକି ସୋସିଆଲ ମିଡିଆରେ ଭାଇରାଲ ହେଉଛି ହୀରାକୁଦ ବନ୍ଧକୁ ନେଇ ଏଭଳି ଅନେକ କଥା? କ'ଣ ସତରେ ଚିତଳ ମାଛ ହୀରାକୁଦ ବନ୍ଧରେ ପିଟି ହେଉଛି? କ'ଣ ସତରେ ଚିତଳ ବାଡ଼େଇ ଛାଟି ହେଉଛି? ଦର୍ଶକ ବନ୍ଧୁ, ଆମେ ଭିଡ଼ିଓରେ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଯାଉଛୁ କି ଏଭଳି ଭିଡ଼ିଓ ଦେଖି ଆପଣ ବିଲକୁଲ ବିଚଳିତ ହୁଅନ୍ତୁ ନାହିଁ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି ସତ, ହେଲେ ମାଳିକା ବର୍ଣ୍ଣିତ ଚିତଳ ମାଛକୁ ନେଇ କୌଣସି ସୂଚନା ଏପର୍ଯ୍ୟନ୍ତ ଆସିନାହିଁ। ତେଣୁ ସୋସିଆଲ ମିଡିଆରେ ପ୍ରଚାରିତ ହେଉଥିବା ଏହି ଖବର ଦେଖି ଆପଣ ବିଚଳିତ ହୁଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।